ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ମୋ ସହଯୋଗୀ ପ୍ରଶାନ୍ତ ଅଛନ୍ତି ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ। ସିଧାସଳଖ ଯିବା, ପ୍ରଶାନ୍ତ କ'ଣ ଆମକୁ ଦେଖାଇବେ?
ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, 7 ଦିନ ପାଇଁ ବର୍ତ୍ତମାନ କରାହେଇଛି ବ୍ୟବସ୍ଥା। 7 ଦିନ ପରେ 15 ଦିନ ହେବ କି ନାହିଁ, 7 ଦିନ ପରେ collector will take a call. ସେଟା 7 ଦିନ ଉପରେ ନିଶ୍ଚିତ ଭାବରେ ସରକାର ସେଟା ଦୃଷ୍ଟି ଦେବେ। କାହାକୁ ମଧ୍ୟ ଅସୁବିଧା ହେବନି ଖାଦ୍ୟ ପାଇବା ପାଇଁ। ଏବେ ଆପଣ ଦେଖନ୍ତୁ, ପ୍ରାୟ 30 ଜାଗାରେ ଫ୍ରି କିଚେନ୍ ଚାଲିଛି ଜିଲ୍ଲାରେ ଏବଂ ସେଠି ମଧ୍ୟ ପ୍ରାୟ 26,000 ଲୋକ ଖାଉଛନ୍ତି, ଯାହା ଜିଲ୍ଲାପାଳ ଆମକୁ ରିପୋର୍ଟ ଦେଇଛନ୍ତି।
ପିଇବା ପାଣିର ସାର୍,
ଆମେ ବି ଏଇନା 13 ମାଣପୁର ଗୋଟେ ଫ୍ରି କିଚେନ୍ ସେଣ୍ଟର ଦେଖିବାକୁ ଯିବୁ। ତେଣୁ କୌଣସି ଜାଗାରେ ଆମେ ମାନେ ଆଶା କରୁନୁ ଯେ ଲୋକମାନଙ୍କୁ କିଛି ଅସୁବିଧା ହେବ। ଯାହା ରିକ୍ୱାରମେଣ୍ଟସ୍ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ଦେବୁ। ଖାଲି
ଆଉ ଗୋଟେ ଜିନିଷ ହେଉଛି ଛୋଟ ପିଲା ଯେଉଁମାନେ ଅଛନ୍ତି ସେମାନେ କନସର୍ନ, ଆପଣ କହୁଥିଲେ ଖାଦ୍ୟ ରହିଛି।
ନା ବିସ୍କୁଟ ଦିଆହେବ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର ବିସ୍କୁଟ୍ସ ଡିମାଣ୍ଡ କଲେ ସେ ଗାଁରେ ଆମେ ଯାଇଥିଲୁ। ତେଣୁ ତାଙ୍କର ଯାହା ଅଛି ନର୍ମସ୍ ହିସାବରେ ତାଙ୍କୁ ବିସ୍କୁଟ ମଧ୍ୟ ଯୋଗାଇ ଦିଆହେବ, ବହୁତ ଛୋଟ ପିଲା ଯେଉଁମାନେ ଅଛନ୍ତି।
ସାର୍, ମୋର ଶେଷ କ୍ୱେଶ୍ଚିନ୍ ରହିବ, ଏବେ 2-3 ଦିନ ଆହୁରି ପାଣି ଆସିବାର ଯେଉଁ ରହିଛି, ବର୍ଷା ହେବାର ସମ୍ଭାବନା ଅଛି, ତାକୁ ନେଇକି ଆପଣ ତ ସ୍ଥିତି ଦେଖିଲେ, କ'ଣ ମେଜର ଷ୍ଟେପ୍ସ ନେବା କଥା?
ମେଜର ହେଉଛି ଲୋକମାନେ ଯେଉଁମାନେ ଛାତ ଘର, ଆମେ ଯେଉଁ ଏରିଆକୁ ଯାଇଥିଲୁ ବହୁତ ଲୋକଙ୍କ ଛାତ ଘର ଅଛି, ତେଣୁ ଛାତ ଉପରକୁ ସେମାନେ ଉଠି ଯାଇଛନ୍ତି ଛାତ ଉପରେ, କିନ୍ତୁ ସେମାନେ ପଲିଥିନ୍ ଦରକାର ବୋଲି କହିଲେ, ତେଣୁ ପଲିଥିନ୍ ତାଙ୍କୁ ଯୋଗାଇ ଦିଆଯିବ। ପୁରା ଆମର ପ୍ରାୟ 20-25 ହଜାର ଲୋକଙ୍କ ପାଇଁ ପଲିଥିନ୍ ଏଠି ଜିଲ୍ଲାରେ ଗଚ୍ଛିତ ଅଛି। ତେଣୁ ଡିମାଣ୍ଡ ହିସାବରେ ଏବଂ ରିକ୍ୱାରମେଣ୍ଟ ହିସାବରେ ପଲିଥିନ୍ ଦିଆଯିବ।
ଆପଣ ଶୁଣୁଥିଲେ ଯେ ସାର୍ଙ୍କ କହିବା କଥା କିଭଳି ଭାବରେ ଦିଆଯିବ, ଯାହା ଯାହା ବ୍ୟବସ୍ଥା ରହିଛି। ଏବଂ ବିଧାୟକ ଅଛନ୍ତି, ଆପଣ ସତ୍ୟବ୍ରତ ସାହୁ ସାର୍ଙ୍କ ସହିତ ଯାଇକି ଭିଜିଟ୍ କଲେ, ବିଧାୟକ ହିସାବରେ କ'ଣ ଲୋକଙ୍କର
ଏଇଠି ଗୋଖାଦ୍ୟ ଦଉଛନ୍ତି, ଦଉନାହାନ୍ତି ମନ୍ତ୍ରୀ, ଆପଣ ଦିଅନ୍ତୁ ଗୋଖାଦ୍ୟ ଗୋଟେ ଫଟୋ
ଗୋଖାଦ୍ୟ
କ'ଣ ରହିଛି?
ନେବେ,
ଏଇଟା ଦେଖନ୍ତୁ, ଗୋଖାଦ୍ୟ ତାକୁ ହାତେ ହାତେ ଗୋଖାଦ୍ୟ ଦିଆଯାଉଛି ହେଲା।
ଆଚ୍ଛା, ଆଉ କ'ଣ କ'ଣ ଦେଖିଲେ ସ୍ଥିତି ସେଠି?
ତେଣୁ ଆମେ ସ୍ଥିତି ସେଠି ଆମେ ସବୁ ପ୍ରକାର ପ୍ରୋଭାଇଡ଼ କରିଛୁ।
ଗୋଟେ ଫଟୋ ଉଠେଇବା କହୁଛନ୍ତି ଟିମ୍ ଏନଡିଆରଏଫ।
ଆଚ୍ଛା, ତ ସେଠି କ'ଣ ହେଇଛି, ମୁଁ ଟିକେ ଫଟୋ ଉଠେଇ ଦେଇଯିବି, ଡାଇରେକ୍ଟ ଲାଇଭ୍ ଚାଲିଛି। ସେଠି ଆମେ ଯାହା ଦେଖିଲୁ, ବର୍ତ୍ତମାନ ପାଉଚ୍ ଦିଆହେଇଯାଇଛି କି ପାଉଚ୍ ଯେହେତୁ ସଫିସିଏଣ୍ଟ ହେଉନି, ତେଣୁ ଆମେ ହାଲୋଜେନ୍ ଟ୍ୟାବଲେଟ୍ ଦେଇଦେଉଛୁ, କାଲି ସକାଳୁ ଦିଆହେଇଯିବ, ଗରମ ପାଣି କରି ପିଇବେ। ତାପରେ ଶୁଖିଲା ଖାଦ୍ୟ ସଫିସିଏଣ୍ଟ ଦିଆହେଇଛି ଏବଂ ପଲିଥିନ୍ ଘରେ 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 ଆମେ ମାଟି ଘର ଚାଳ ଘର ଦେଖା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ମୋର ଲୋକମାନଙ୍କ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
ଛାତ ଘର ହେଲେ ବି ବର୍ଷା ଯେହେତୁ ରହିଛି।
ଛାତ ଘର ହେଲେ ବି ଯେହେତୁ କାଲିଠାରୁ ଲୋ ପ୍ରେସର ଆସୁଛି, ତେଣୁ ପଲିଥିନ୍ ଆମେ ଦେବୁ ଆଉ ସଫିସିଏଣ୍ଟ କ୍ୟାଟଲ୍ ଫିଡ୍ ଦିଆହେବ।
ଆଚ୍ଛା, ରନ୍ଧା ଖାଦ୍ୟ କଥା ଯେଉଁ କୁହାଯାଉଛି,
ରନ୍ଧା ଖାଦ୍ୟ ଗୋଟେ ଗୋଟେ ପଞ୍ଚାୟତ 4ଟା 5ଟା ଜାଗାରେ ରନ୍ଧା ଖାଦ୍ୟ ଦିଆହେଉଛି। ମୁଁ ନିଜେ ଆଜି ଖରାବେଳେ ରନ୍ଧା ଖାଦ୍ୟ ଖାଇକି ଆସିଛି।
ଆପଣ ଶୁଣୁଥିଲେ ଯେ ଯାହା କହିବା କଥା ସ୍ଥାନୀୟ ବିଧାୟକର, ଯେ ଏଠି ଯେଉଁମାନଙ୍କର ଛାତ ଘର ରହିଛି, ପୂର୍ବରୁ ରହିଥିଲା ରିଲିଫ କୋର୍ଟରେ ଯେ ଛାତ ଘର ଲୋକଙ୍କୁ ପଲିଥିନ୍ ଦିଆଯାଉନଥିଲା, କିନ୍ତୁ ଏଠି ସ୍ଥିତି ଦେଖିବା ପରେ ଯେହେତୁ ଗାଁରେ ଅଧିକାଂଶ ଲୋକଙ୍କର ଛାତ ଘର ଗାଁରୁ ବାହାରକୁ ଯାଇନାହାନ୍ତି, ପୁରା ତଳ ଫ୍ଲୋରଟା ପାଣି ଭରି ରହିଛି, ତେଣୁ ସେଠି ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଲଘୁଚାପ ଜନିତ ବର୍ଷା ପୁଣି ହେବାର ଅଛି, ତେଣୁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପ୍ରଶାସନ ପକ୍ଷରୁ ଦିଆଯିବ ପଲିଥିନ୍ ଦିଆଯିବ, ଯୋଗାଇ ଦିଆଯିବ, ସେମାନେ ଛାତ ଉପରେ ପଲିଥିନ୍ ପକାଇକି ରହିପାରିବେ। ଗୋଖାଦ୍ୟ ଗୋଟେ ବଡ଼ କନସର୍ନ ରହିଥିଲା, ତେଣୁ ଗୋଖାଦ୍ୟ କିଭଳି ଭାବରେ ଦିଆଯାଇପାରିବ ସେଥିପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଉଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଦେବା ଆରମ୍ଭ ହୋଇଛି।
ବିଲକୁଲ ପ୍ରଶାନ୍ତ ଟିକେ।
ତା ସହିତ ଆଉ ଗୋଟେ କନସର୍ନ ଯାହା ରହିଥିଲା, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା, ଜିଲ୍ଲାପାଳ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଲାଇଭ୍ରେ ଅଛନ୍ତି, ଆପଣ ବୁଝିକି ଆସିଲେ, ଲୋକଙ୍କର ସ୍ଥିତି ଦେଖିଲେ, ବାସ୍ତବିକ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଭାବୁଛନ୍ତି ଲୋକ?
ତାଙ୍କର ସବୁଟା ପଠା ହେଇଛି। ମୋଷ୍ଟଲି ତାଙ୍କୁ ପଲିଥିନ୍ ଦରକାର ରହୁଛି, ଯେହେତୁ ତାଙ୍କର ଘରରେ ପାଣି ବୁଡ଼ି ଯାଇଛି, ତ ସେମାନେ ଛାତ ଉପରେ ରହୁଛନ୍ତି। ତ କିଛି ପଲିଥିନ୍ ତାଙ୍କୁ ଅଲରେଡ଼ି ପଠା ହେଇଛି, और ତାଙ୍କୁ ଦରକାର ହେଉଛି ସେଇଟା ଆମେ ପଠାଇଦେବୁ। ଆଉ ତାଙ୍କୁ ଶୁଖିଲା ଖାଦ୍ୟର ବେସିକଲି ଦରକାର ହେଉଛି, ସେଇଟା ବି ଆମେ ପଠାଇବୁ। ଆଉ ପିଲା ପାଇଁ ବିସ୍କିଟ୍ ଦରକାର ହେଉଛି, ସେଇଟା ବି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ, ଆଜି ଆମେ ପଠାଇଦେବୁ।
ମୁଖ୍ୟମନ୍ତ୍ରୀ ଆଜି ଆକାଶମାର୍ଗରୁ ସ୍ଥିତି ଦେଖିଛନ୍ତି ଏବଂ କହିଛନ୍ତି 15 ଦିନ ମଧ୍ୟ ରିଲିଫ ଦେବା ପାଇଁ ଯେଉଁଠି ଆବଶ୍ୟକତା ଅଛି, ପାଣି ଘେରରେ ଅଛନ୍ତି, ସେ ଜାଗାରେ ଫ୍ରି କିଚେନ୍ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଫ୍ରି କିଚେନ୍ ଅଲରେଡ଼ି ଆମର ଅଲରେଡ଼ି ରନ୍ଧା ଖାଦ୍ୟ ଏଠିରୁ ତାଙ୍କୁ ବନାଇକି ସେପଟେ ଦିଆହେଉଛି, ସେଇଟା ରେଗୁଲାରଲି ଚାଲୁଛି। ଆଜି ବି ସେମାନେ ପାଇଛନ୍ତି ଦୁଇଥର। और ଏବେ ଆମେ ଭୁଲିଲା ସମୟରେ ବି ପିଲା ବି କହିଲେ କି ସେମାନେ ଡାଲମା, ଭାତ और କ୍ଷୀରି ଖାଇଛନ୍ତି, ତ ସେମାନେ ଖାଇବା ପାଉଛନ୍ତି regularly.
ସବୁ ପ୍ରକାର Steps ନିଆହେଉଛି। ଆଉ
Every possible step has been taken by the government, and we are ensuring that at ground zero people have zero, ମାନେ ସେମାନେ କିଛି ଅସୁବିଧାରେ ପଡ଼ିବେନି, ସେଟା ଆମେ ଇନସ୍ୟୋର କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ ପୁରା କାର୍ଯ୍ୟକାରୀ।
Absolutely.
ଆପଣ ଶୁଣୁଥିଲେ, ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତା କିଭଳି ଭାବରେ କାର୍ଯ୍ୟକାରୀ ଠିକ୍ସେ ହେଇପାରିବ ତାକୁ ଦେଖିବା ପାଇଁ ମଧ୍ୟ କହୁଥିଲେ। ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ। ଆଉଥରେ ଆମେ ଦୃଶ୍ୟ ଦେଖାଉଛେ ଯେ ସ୍ଥିତି ଅନୁଧ୍ୟାନ କରିବା ପରେ ସିଏସ୍ ସତ୍ୟବ୍ରତ ସାହୁ ଆଲୋଚନା କରୁଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯାହା ଯାହା ଆଉ ତ୍ରୁଟି ରହିଛି, ଯେହେତୁ ପାଣି ଛାଡ଼ିଛି ଆଜି କିଛି ଜାଗାରେ ସାମାନ୍ୟ କମିଛି। ତେଣୁ ଲୋକଙ୍କ ପାଖରେ ଆଉ ସୁବିଧା କେମିତି ପହଞ୍ଚି ପାରିବ, ଯେଉଁଠି ରନ୍ଧା ଖାଦ୍ୟ ଦିଆଯାଇପାରିନି କେମିତି ରନ୍ଧା ଖାଦ୍ୟ ଦିଆଯାଇପାରିବ ଏବଂ ଗୋଖାଦ୍ୟ ସବୁଠୁ ବଡ଼ କନସର୍ନ ରହିଥିଲା। ଗୋରୁମାନଙ୍କୁ ଯାହାକୁ ଉଦ୍ଧାର କରାଯାଇକି ଅଣାଯାଇଛି ଏବଂ ଗାଁରେ ଯେଉଁ ଗୋରୁ ଅଛନ୍ତି ତାଙ୍କ ପାଖରେ ଗୋଖାଦ୍ୟ କିଭଳି ପହଞ୍ଚି ପାରିବ ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଶିଶୁ ରହିଛନ୍ତି ସେମାନଙ୍କର ଖାଇବାଟା ଗୋଟେ ବଡ଼ ସମସ୍ୟା ହେଉଛି।
ହୁଁ ହୁଁ
ତେଣୁ ବିସ୍କିଟ୍ ସେମାନଙ୍କୁ କିଭଳି ଅଧିକ ଦିଆଯାଇପାରିବ ସେ କଥା ମଧ୍ୟ ଧ୍ୟାନ ଦିଆଯାଇଛି।
ବିଲକୁଲ। ହୁଁ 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 ହୁଁ
ଆଜି ଆମେ ଦେଖିଥିଲୁ ମେଡ଼ିକାଲ ଟିମ୍ ଅନେକ ଜାଗାକୁ ଯାଇଛନ୍ତି ଏବଂ ଯେଉଁମାନେ ପଶୁ ଚିକିତ୍ସା କରିବା ପାଇଁ ମଧ୍ୟ ଟିମ୍, ଭେଟନାରୀ ଟିମ୍ ଯାଇଛନ୍ତି, ସେମାନଙ୍କର ମଧ୍ୟ କିଭଳି ଭାବରେ ହେଇପାରିବ, ଠିକ୍ସେ କାମ ହେଇପାରିବ ତାର ପୁରା ତଦାରଖ କରିଛନ୍ତି।
ହୁଁ
ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 15 ଦିନ ଯେଉଁ ପାଣି ଘେରରେ ଯେଉଁ ଲୋକ ରହିଛନ୍ତି ତାଙ୍କୁ କିଭଳି ଭାବରେ ଦିଆଯାଇପାରିବ ରନ୍ଧା ଖାଦ୍ୟ, ସେ ରିଲିଫ ଠିକ୍ ଭାବରେ ଦିଆଯାଇପାରିବ, ତାକୁ ମଧ୍ୟ ଏନସିଓର କରିବା ପାଇଁ ଜିଲ୍ଲାପାଳ ମ୍ୟାଡ଼ାମ ଏଠି କହୁଥିଲେ, ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଇଏ ତ ଆପଣ ଦିନ ସାରା ସକାଳୁ ନେଇକି ସନ୍ଧ୍ୟା ହେଲାଣି ଆପଣ ଅଛନ୍ତି ଏଇ ବନ୍ୟାଘେର ଅଞ୍ଚଳରେ ଏବଂ ସ୍ୱତନ୍ତ୍ର ସଚିବଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, କଲେକ୍ଟରଙ୍କ କଥା କୁହନ୍ତୁ, ସମସ୍ତେ ବୁଲୁଛନ୍ତି ଲୋକଙ୍କ ଦୁର୍ଦ୍ଦଶା କଥା ବୁଝିକି କିଭଳି ତାଙ୍କ ପାଖରେ ପହଞ୍ଚିବ, ଇଏ କଥା ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତିକର କଲା ଭଳି। କିନ୍ତୁ ମୁଁ ଯଦି ପଚାରିବି, ଦିନ ସାରାର ଯେଉଁ ପ୍ରକାର ଏକ୍ସପିରିଏନ୍ସ ବା ଅନୁଭବ ଆପଣଙ୍କର ହେଇଛି, ଅନୁଭୂତି ହେଇଛି, ଗତକାଲି ଅବସ୍ଥା ଯାହା ଥିଲା ଏବଂ ଆଜିର ଅବସ୍ଥା ଭିତରେ କ'ଣ ଆପଣ ଦେଖିଲେ, କ'ଣ ଆମ ଦର୍ଶକଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ବନ୍ୟା ହେଇଛି ଏବଂ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଲୋକେ ଅସୁବିଧାରେ ହେଇଛନ୍ତି, ଦୁର୍ଦ୍ଦଶାରେ ରହିଛନ୍ତି, ଏକଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏବଂ ଯାହାର ଦୁର୍ଦ୍ଦଶା ହେଇଛି ନିଶ୍ଚିତ ଭାବରେ ଆମେ ତ ସେମାନଙ୍କ ପାଇଁ ଦୁଃଖୀ ଯେ ଏତେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଛି ସେମାନଙ୍କର କ୍ଷତି ହେଇଛି, କିନ୍ତୁ କ୍ଷତି ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯାହା ଅତି ଆବଶ୍ୟକ ଜିନିଷ ରହିଛି, ସେ ଗୋଖାଦ୍ୟ କଥା କୁହନ୍ତୁ, ସାଧାରଣ ଲୋକଙ୍କୁ ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶିଶୁ ଖାଦ୍ୟ କଥା କୁହନ୍ତୁ, ବା ଏବେ କୁହାଯାଉଥିଲା ଯେଉଁମାନେ ଛାତ ଘରେ ରହୁଥିଲେ ସେମାନଙ୍କୁ ପଲିଥିନ୍ ପୂର୍ବରୁ ଦିଆଯାଉନଥିଲା, ତାକୁ ମଧ୍ୟ କିଭଳି ପରିବର୍ତ୍ତନ କରାଯିବ, କାରଣ ଛାତ ଘର ହେଲେ ମଧ୍ୟ ସେମାନେ ପ୍ରଥମ ମାଲା ପାଣି ପଶିଛି ଉପରେ ରହୁଛନ୍ତି, ତେଣୁ ପଲିଥିନ୍ର ଆବଶ୍ୟକତା ରହିଛି, ତେଣୁ ସମସ୍ତଙ୍କୁ ପଲିଥିନ୍ ଦିଆଯିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି।
ହୁଁ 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 ବିଲକୁଲ। ହୁଁ ନା, ଇଏ କେତେ ଜଲ୍ଦି ଦିଆଯାଇପାରିବ ପ୍ରଶାନ୍ତ?
ତା ସହିତ ଯେଭଳି ଆପଣ
କାରଣ ଆସନ୍ତାକାଲିଠୁ ପୁଣି ବର୍ଷା ଆରମ୍ଭ ହେଇଯିବ, ଇଏ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଲୋ ପ୍ରେସର ଆଉ ଗୋଟେ ଅଛି, ତେଣୁ ଛାତ ଘର ଲୋକମାନଙ୍କୁ ପଲିଥିନ୍ ନିହାତି ଦରକାର ଏବଂ ତୁରନ୍ତ ଦରକାର। ତେଣୁ କ'ଣ ଆଶା କରାଯାଇପାରିବ, ଆପଣ ଯେତେବେଳେ କଥାବାର୍ତ୍ତା କରୁଥିଲେ, କେତେ ଜଲ୍ଦି ଏ ପଲିଥିନ୍ ଯୋଗାଇ ଦିଆଯାଇପାରିବ ଯେଉଁମାନେ ଛାତ ଉପରେ ଅଛନ୍ତି?
ଦେଖନ୍ତୁ, ଆପଣ ଶୁଣୁଥିଲେ ଯାହାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି ସ୍ୱତନ୍ତ୍ର ଅଧିକାରୀ ଭାବରେ ସତ୍ୟବ୍ରତ ସାହୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛନ୍ତି।
ହୁଁ
ସେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବିକ ଲୋକଙ୍କର ରିକ୍ୱାରମେଣ୍ଟ କ'ଣ ରହିଛି। ସେ ସୂଚନା ଦେଉଥିଲେ ଯେ ସରକାରଙ୍କ ପାଖରେ ସବୁ ଜିନିଷ ମହଜୁଦ ରହିଛି ଏବଂ କୌଣସି ଜିନିଷର ଅଭାବ ନାହିଁ। କଥା ହେଉଛି ତାକୁ କିଭଳି ଗ୍ରାଉଣ୍ଡେଡ୍ କରାଯିବ, ଅର୍ଥାତ୍ ସ୍ଥାନୀୟ ପ୍ରତିନିଧିମାନଙ୍କ ସହାୟତାରେ ଏବଂ ଲୋକଙ୍କ ସହଯୋଗରେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଇଟା ହେଉଛି ବଡ଼ କଥା।
ହୁଁ ନିହାତି।
ଆମେ ଦିନ ତମାମ ଅନେକ ସମୟରେ ଆମେ ଦେଖେଇଛେ ଏବଂ ଏସ୍ଆର୍ସିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଅନେକ ଗାଁ ଏବେ ପାଣି ଘେରରେ ରହିଛି ଏବଂ ଡଙ୍ଗା ଯେହେତୁ ଅଧିକ ନାହିଁ, ତେଣୁ ସେ ଗାଁକୁ ରିଲିଫ କଥା କୁହନ୍ତୁ, ଲୋକଙ୍କୁ ଦରକାର ହେଲେ ବାହାରକୁ ଆଣିବା କଥା କୁହନ୍ତୁ, ତାକୁ ଗୋଟେ ବଡ଼ ସମସ୍ୟା ହେଉଛି ପ୍ରଶାସନ ପାଇଁ। ଏବଂ ଏଠି ଯାହା ଆମେ ଶୁଣୁଥିଲୁ ସତ୍ୟବ୍ରତ ସାହୁ ସାର୍ ଏଠି କହିଛନ୍ତି ଯେ ଡଙ୍ଗା କିଭଳି ଅଧିକ ଦିଆଯାଇପାରିବ ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଏବଂ ସ୍ଥାନୀୟ ଯେଉଁମାନେ ଡଙ୍ଗା ଚଳାଉଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଡଙ୍ଗା ପ୍ରତି ଗାଁରେ ଡଙ୍ଗାର ବ୍ୟବସ୍ଥା ହେବ, ସେଠି ଗୋଖାଦ୍ୟ କିଭଳି ପହଞ୍ଚା ଯାଇପାରିବ, ରିଲିଫ କିଭଳି ପହଞ୍ଚା ଯାଇପାରିବ, ତାକୁ ଅଧିକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ହୁଁ ହୁଁ ବିଲକୁଲ। ନିଶ୍ଚିତ ଭାବରେ ସବୁ ପ୍ରକାର ନିହାତି ଭାବରେ।
ତା ସହିତ ଆପଣ ଯେମିତି କହୁଥିଲେ ଯେ ଆଗକୁ 2-3 ଦିନ ଲଘୁଚାପ ଜନିତ ବର୍ଷା ପୁଣି ହେବାର ଅଛି ଏବଂ ଆଇଏମଡି ଡିଜି ମଧ୍ୟ ଏକଥା କହିସାରିଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଯାହାର କୋଠା ଘର ଅଛି ତାଙ୍କୁ ପଲିଥିନ୍ ଦିଆଯିବ, ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ ମଧ୍ୟ ପଲିଥିନ୍ ଦିଆଯିବ।
ହଁ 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 ହୁଁ ହୁଁ
ତେଣୁ ପଲିଥିନ୍ କିଭଳି ଦିଆଯାଇପାରିବ ଆସନ୍ତାକାଲି ସୁଦ୍ଧା ତାକୁ ମଧ୍ୟ ଏନସିଓର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜନପ୍ରତିନିଧିଙ୍କ ସହଯୋଗରେ ଯାହା ବିଧାୟକ କହୁଥିଲେ 40।
ହୁଁ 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 ବିଲକୁଲ। ଏବଂ ଇଏ ହେଉ ଆଶା କରିବା ପ୍ରଶାନ୍ତ, ଯେଉଁଭଳି କ୍ୟାମେରା ସାମ୍ନାରେ କଲେକ୍ଟର ମଧ୍ୟ କହିଲେ ଏଟାକୁ ବହୁତ ଜଲ୍ଦି ଦିଆଯିବ, ଏଟାକୁ ଏନସିଓର କରାଯାଉଛି, ଇଏ ପ୍ରକୃତରେ ଯାଇକି ପହଞ୍ଚୁ, ହେଲେ ତଳ ପାଣି ଉପର ପାଣି ହେଲେ ଲୋକ ବଞ୍ଚିବା ଦୁର୍ବିସହ ହେଇଯିବ। ପ୍ରଶାନ୍ତ ଦେଖାଉଥିଲେ ଆମକୁ ଜଗତସିଂହପୁର ଜିଲ୍ଲାର ସ୍ଥିତି, ରଣପୁର ପାଖାପାଖରେ ଅଛନ୍ତି, ବିଧାୟକଙ୍କୁ ଦେଖିଲେ, ଜିଲ୍ଲାପାଳ ନିଜେ ମଧ୍ୟ ବୁଲୁଛନ୍ତି ଏବଂ ଦେଖୁଥିଲେ ସତ୍ୟବ୍ରତ ସାହୁଙ୍କୁ ମଧ୍ୟ, ଯିଏକି ବିପର୍ଯ୍ୟୟ ପ୍ରଶମନ ରହିଛନ୍ତି ତ ରାଜସ୍ୱ ବିଭାଗ ଏବଂ ଏର ସଚିବ, କିନ୍ତୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି।